ଯୋଜନା ପାଇଁ ସାରା ରାଜ୍ୟରେ ଏବେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି। ଲୋକଙ୍କୁ ଏନେଇ ସଚେତନତା ସୃଷ୍ଟି କରିବା ପାଇଁ ସୁଭଦ୍ରା ଯୋଜନା ବାବଦରେ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଛି। ରାଜଧାନୀର ୟୁନିଟ୍ 3 ସ୍ଥିତ ଗିରି ଦୁର୍ଗା ମନ୍ଦିରଠାରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି।
ସୁଭଦ୍ରା ସଚେତନତା ପଦଯାତ୍ରା ଆଜି ଗିରିଦୁର୍ଗା ମନ୍ଦିରଠୁ ଆରମ୍ଭ ହେଲା। ମା ରମାଦେବୀଙ୍କ ପ୍ରତିମୂର୍ତ୍ତି ପାଖେ ସମାରୋହ ହେଲା। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା, ଯେବେ ମା ରମାଦେବୀ ମହିଳା ସଶକ୍ତିକରଣ କଥା ଭାବୁଥିବେ, କରୁଥିବେ, ନିଜେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିବେ, ସିଏ ମହିଳାଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିବେ, ଆଜି ତାହା ପୂରଣ ହେବାକୁ ଯାଉଛି। ଗାଁ ଗହଳିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରେ ନିଜର ଭବିଷ୍ୟତ ବଦଳାଇବାକୁ ଯାଉଛନ୍ତି। ବିକାଶ, ସ୍ୱାଭିମାନ, ସଶକ୍ତିକରଣ ଇଏ ସୁଭଦ୍ରା ଯୋଜନା ମାଧ୍ୟମରେ ହେବ। ମୋଦି ଗ୍ୟାରେଣ୍ଟିରେ ମୋହନ ମାଝୀ ସରକାରର ପ୍ରତିବଦ୍ଧତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ଆଜି ସାରା ରାଜ୍ୟରେ 10,000 ପଦଯାତ୍ରା ହେଉଛି। ତାମାନେ ଓଡ଼ିଶାର ସାଂସଦ, ମନ୍ତ୍ରୀ, ଯେଉଁମାନେ ସଚିବ ଅଛନ୍ତି, ପ୍ରଶାସନିକ ଅଧିକାରୀ ଏବଂ ଗାଁର ସ୍ୱୟଂ ସହାୟିକା ମହିଳା, 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜରାସ୍ତାରେ ଅଛନ୍ତି। ଏହା ହିଁ ମହିଳା ସଶକ୍ତିକରଣ। ତେଣୁ ଆମେ ଆଶା ରଖିବୁ, ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଆମେ ସଫଳ ହେବୁ।
ସୁଭଦ୍ରା ଯୋଜନା ବାବଦରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିଠାରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ଅନ୍ୟପଟେ ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଦେଇଛନ୍ତି। ଏହା ସହିତ ସେ ଆହୁରି କହିଛନ୍ତି ଯେ ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ଯୋଜନା ଚାଲିବ। 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସବୁ ଆକାଉଣ୍ଟକୁ ଟଙ୍କା ଯିବ। ସୁଭଦ୍ରା ଯୋଜନାରେ ଏଯାବତ୍ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି। 15 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ଆବେଦନ କରିଥିବା ସମସ୍ତ ହିତାଧିକାରୀଙ୍କୁ 17ରେ ପ୍ରଥମ କିସ୍ତି ପ୍ରଦାନ କରାଯିବ। ସେପଟେ ସାରା ରାଜ୍ୟରେ ଆଜି ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହେଉଛି।
ସୁଭଦ୍ରା ଯୋଜନାରେ ସାମିଲ ହେଉଛନ୍ତି, କେବଳ ସାମିଲ ହେଉନାହାନ୍ତି, ଏ ଯୋଜନାକୁ କିଭଳି ଘରେ ଘରେ ପହଞ୍ଚାଇବେ। ଆମେ ପୁରୁଷମାନେ ଯେତିକି ତତ୍ପର ନୁହଁ, ମା ମାନେ ସେତେ ତତ୍ପର ଏବଂ ଏ ଯୋଜନାକୁ ମା ମାନେ, ପ୍ରତ୍ୟେକ ଘରର ପରିବାରର ମା ମାନେ ଆଜି ଏ ଯୋଜନାକୁ ଘରେ ନିଜେ ସାମିଲ ହେବାକୁ ଆସୁଛନ୍ତି ଏବଂ ଏ ଯୋଜନା ଏକ ଐତିହାସିକ ଯୋଜନା ହେବ। ଓଡ଼ିଶାର ମା ମାନଙ୍କର ଆର୍ଥିକ ମେରୁଦଣ୍ଡ ବଦଳାଇବାରେ, ମା ମାନଙ୍କୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଏ ଯୋଜନା ଏକ ମାଇଲ ଖୁଣ୍ଟି ହେବ। ସରକାରଙ୍କର ଏ ନିଷ୍ପତ୍ତି ନିଶ୍ଚିତ ଭାବେ ଭବିଷ୍ୟତ ଓଡ଼ିଶା ପାଇଁ ଏକ ନୂଆ ମାଇଲ ଖୁଣ୍ଟି ହେବ ଏବଂ ମା ମାନେ ଆଧରେ ଆତ୍ମନିର୍ଭର ହେବେ, ନିଜ ପରିବାରକୁ ଚଳେଇବେ ଏବଂ ଆଗକୁ ସମାଜ ହସେଇବା ପାଇଁ, ସମାଜକୁ ହସେଇବା ପାଇଁ ନୂଆ ଦିଗନ୍ତ ହେବ। ସମାଜ ହସିଲେ ଦେଶ ହସିବ। ଯେଉଁ ବିକଶିତ ଭାରତର ସ୍ୱପ୍ନ ନରେନ୍ଦ୍ର ମୋଦି ଦେଖିଛନ୍ତି, ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ, ବିକଶିତ ଭାରତ ମା ମାନଙ୍କୁ ବାଦ ଦେଇକି ବା ମହିଳାଙ୍କୁ ବାଦ ଦେଇକି କରାଯାଇପାରେ ନାହିଁ। ଏ ବିକଶିତ ଭାରତର ଅନ୍ୟତମ ପାର୍ଟ ବା ଅନ୍ୟତମ ଅଂଶ ହେବ।
ଭୁବନେଶ୍ୱରରୁ ସନ୍ତୋଷ ଘୋଡ଼େଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।